ବାଲେଶ୍ୱର ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ରେମୁଣା, ବାମପଦା ଓ ଖନ୍ତାପଡା ବସଷ୍ଟାଣ୍ଡରେ ଚଢ଼ାଉ କରି 40 କେଜି ଗଞ୍ଜେଇ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଅଫିସର କହିଛନ୍ତି।
ତିନିଟା ଲୋକ ଗଞ୍ଜେଇ ତାଙ୍କର ପ୍ଲାନ୍ ଅଛି ଗଞ୍ଜେଇ ୱେଷ୍ଟବେଙ୍ଗଲକୁ ଚାଲାଣ କରିବାକୁ। ଏଇ ନ୍ୟୁଜ୍କୁ ଆଧାର କରିକିରି ମୁଁ କିଛି ବଛା ବଛା ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ନେଇକି ଦୁଇଟା ସ୍କ୍ୱାଡ଼ କଲି। ପ୍ରଥମ ସ୍କ୍ୱାଡ଼ର ନେତୃତ୍ୱ ନେଲେ Galuram Soren, deputy superintendent of excise, ଆଉ ଆମର ସବ୍ ଇନ୍ସପେକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ। ଏ ୩ ଜଣ ଗୋଟେ ଗାଡ଼ିରେ ଯାଇକରି ପିଛା କଲେ। ବାମପଦା ଛକରେ ସେମାନେ ଦେଖିଲେ ୨ ଜଣ ଲୋକ ଅଛନ୍ତି, ବିଭିନ୍ନ ଜାଗାରୁ ଆଣିକିରି ଗଞ୍ଜେଇ ରଖୁଛନ୍ତି, ବିଭିନ୍ନ ରୁଟ୍ ଖୋଜିକିରି କଲିକତା ଯିବା ପାଇଁ ଗାଡ଼ିକିରି ଅପେକ୍ଷାରେ ଥିଲେ। ହଠାତ୍ ଆମ ଷ୍ଟାଫ୍ ମାନେ ପହଞ୍ଚିଗଲେ, ଅଫିସରମାନେ ପହଞ୍ଚିଗଲେ, ତାଙ୍କୁ କାବୁ କରିନେଲେ। ସେମାନେ ପଳାଇବାକୁ ଚେଷ୍ଟା କରୁଥିଲେ, ଏମାନେ ତାଙ୍କୁ କାବୁ କରିନେଲେ। ତାଙ୍କଠୁ 30 କିଲୋ ଗଞ୍ଜେଇ ଜବତ କରାଗଲା।
ଗିରଫ ଅଭିଯୁକ୍ତମାନେ ହେଲେ ବାପି ଭଟ୍ଟାଚାର୍ଯ୍ୟ, ସୁକଦେବ ଦାସ, ପରେନ୍ଦ୍ର ପାଲ। ଏମାନେ ସମସ୍ତେ ଗଞ୍ଜେଇ ପଶ୍ଚିମବଙ୍ଗ ଚୋରାରେ ଚାଲାଣ କରି ଚଢ଼ା ଦରରେ ବ୍ୟବସାୟ କରିଥାନ୍ତେ। ତା ପୂର୍ବରୁ ଅବକାରୀ ବିଭାଗ ଚଢ଼ାଉ କରି ଧରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।